ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ନେଇ ଆସିଛି, ଯେଉଁଟାକି ହେଉଛି ଆମ ବେଡ଼ରୁମ୍ର ଇଣ୍ଟେରିୟର ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ମୋ ସହିତ ମୋ ହଜବେଣ୍ଡ ଆପଣଙ୍କ ସାମ୍ନାକୁ ଆସିବେନି। ଏଇଥିପାଇଁ ଆସିବେନି କାହିଁକିନା ସେ ଦାଢ଼ିକୁ ପୁରାପୁରି ସେଭିଂ କରିଦେଇଛନ୍ତି, ଯେଉଁଥିପାଇଁ କି ତାଙ୍କୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଲାଜ ଲାଗୁଛି। ତ ସେଥିପାଇଁ ସେ କ୍ୟାମେରା ସାମ୍ନାକୁ ଆସିବାକୁ ଆଜି ଚାହୁଁନାହାନ୍ତି। ତ ଆଜି ମୁଁ ହିଁ ଏକା ଆପଣମାନଙ୍କୁ ଆମ ବେଡ଼ରୁମ୍ର ଇଣ୍ଟେରିୟର ଡିଜାଇନ୍ ଦେଖେଇବି। ତ ଚାଲନ୍ତୁ, ଆଗେ ଟିଭି ୟୁନିଟ୍କୁ ଦେଖିନେବା। ତ ଇଏ ରହିଲା ଆମ ଟିଭି ୟୁନିଟ୍ର ଫୁଲ୍ ଡିଜାଇନ୍। ଆପଣମାନଙ୍କୁ ମୁଁ ପୁରାପୁରି ପାଖିଆ ପାଖିଆ ଦେଖେଇବି କେମିତି ସବୁ ଡିଜାଇନ୍ ହେଇଛି। ବାସ୍, ଇଏ ରହିଲା ଆମ ଟିଭି ୟୁନିଟ୍ର ପୁରାପୁରି ଫୁଲ୍ ଡିଜାଇନ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ପାଖରୁ ଦେଖାଉଛି। ଇଏ ରହିଲା ଆମ ଟିଭି ୟୁନିଟ୍ର ମିଡିଲ୍ ପଏଣ୍ଟ। ତ ଏଠି ଆମର ଟିଭି ଲାଗିଯିବ, ତ ସେଥିପାଇଁ ଏ ଟୋଟାଲଟା ସ୍ପେସ୍ ଛଡ଼ା ହେଇଛି ଟିଭି ଲଗାଯିବା ପାଇଁ। ତାପରେ ଦେଖନ୍ତୁ, ଏଠି ଯେଉଁ ଫାଙ୍କା ଅଛି, ଏ ଫାଙ୍କାରେ ଇଣ୍ଟେକ୍ସ ରହିବ ଆଉ ସେଟଅପ୍ ବକ୍ସ ରହିବ। ଆମେ ଚାହିଁଲେ ଏଠି ସୋପିସ୍ ବି ସଜେଇ ପାରିବୁ, ସେ ବି ବହୁତ ଭଲ ଲାଗିବ। ଆଉ ଏଠି ଯେଉଁ ଫାଙ୍କା ଦେଖୁଛନ୍ତି, ଏବେ ଏଠି ବୋର୍ଡ ଲାଗିନି। ଆଗେ ଏଠି ସନମାଇକା ପଡ଼ିସାରିଲା ପରେ ଯାଇକି ଲାଷ୍ଟରେ ଏଠି ବୋର୍ଡ ଲଗା ହବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଏଠି ଚାରିଟା ବକ୍ସ ସିଷ୍ଟମ ହେଇଛି। ଏଇ ଯୋଉ ଚାରିଟା ବକ୍ସ ସିଷ୍ଟମ ହେଇଛି, ଏଠି ବି ଚାହିଁଲେ ଆମେ ବହୁତ ଗୁଡ଼ାଏ ଜିନିଷ ପତ୍ର ରଖିପାରିବୁ। ତ ତାପରେ ଚାଲନ୍ତୁ, ନେକ୍ସଟ ଡିଜାଇନ ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ କ'ଣ ନା ସେଡ଼ି ଟାଇପ୍ର ପୁରା ତଳୁ ଉପର ପର୍ଯ୍ୟନ୍ତ ଡିଜାଇନ ହେଇଛି। ଏଠି ବି ଆମେ ଉପରକୁ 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 ସୋ ପିସ୍ ସଜେଇକି ରଖିପାରିବୁ, ସିଏ ବି ବହୁତ ବଢ଼ିଆ ଲାଗିବ। ତାପରେ ଏଠି କ'ଣ ନା ଦିଟା, ହଁ, ଏଠି ଦିଟା ସେଲ୍ଫ ଅଛି। ଏଠି ତ ସୋ ପିସ୍ ରଖିଲେ ଦେଖା ହବନି, ତ ଏଠି ଆମେ କିଛି ଜିନିଷ ପତ୍ର ରଖିଦବୁ। ତା ସହିତ ଏଠି ତିନିଟା ସେଲ୍ଫ ଅଛି। ଯେହେତୁ ଉପରକୁ ଉପରକୁ ଡିଜାଇନ ହେଇଛି, ତ ଏଠି ତିନିଟା ସେଲ୍ଫ ଅଛି, ଏଠି ବି ଜିନିଷ ପତ୍ର ରଖି ହବ। ତା ସହିତ ଦେଖେଇ ଦଉଛି, ଏଠି ଚାରିଟା ସେଲ୍ଫ ଅଛି। ମୁଁ ତ ଏଠି କିଛି ସୋ ପିସ୍ ରଖିଦେଇଛି, କିନ୍ତୁ ସୋ ପିସ୍ କିଏ ବା ଖୋଲିକି ଦେଖୁଛି? ତ ଏଠି ମୋର ସୋ ପିସ୍ ରଖିପାରିନି, ଏଠି ଅଲଗା କିଛି ଜିନିଷ ରହିଯିବ। ନେକ୍ସଟ ମୁଁ ଆପଣମାନଙ୍କୁ ଉପର ଡିଜାଇନ ଏବେ ଦେଖେଇବି। ତ ଚାଲନ୍ତୁ, ଉପର ଡିଜାଇନ ଦେଖିନେବା। ତାପରେ ଇଏ ହେଉଛି ଗୋଟେ ଉପରେ ଗୋଟେ ପୁରା ଲମ୍ବା ସେଲ୍ଫ କରାହେଇଛି। ଏଠି ମୁଁ ଯେତିକି ସବୁ ମୋର କଣ୍ଢେଇ ଅଛି, ସେ କଣ୍ଢେଇ ଗୁଡ଼ାକ ପୁରା ଏଣ୍ଡରୁ, ଅର୍ଥାତ୍ ଏଇ ଫାଷ୍ଟରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ମୁଁ ପୁରା ସଜେଇକି ରଖିଦେବି, ସିଏ ବି ବହୁତ ବଢ଼ିଆ ଲାଗିବ। ଆଉ ଉପର ପର୍ଯ୍ୟନ୍ତ ଯେଉଁ ପ୍ଲାଏ କାମ ହେଇଛି, ସେଠି ଲୋହାର ବସିଯିବ। ଯେଉଁ ସରୁ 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 ଲାଇନ୍ ଟାଇପ୍ର ନଥାଏ ନା, ସେ ଲୋହାର ଏଠି କାମ ହେବ। କିନ୍ତୁ ସେ ସନମାଇକା ପଡ଼ିସାରିବା ପରେ, ସନମାଇକା ଯେଉଁ ପଡ଼ିସାରିବା ପରେ ମୁଁ ବି ତାର ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। କିନ୍ତୁ ବାସ୍ ଏବେ ଏତିକି ଡିଜାଇନ୍ ଦେଖେଇଦେଲି। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ୱାଲ୍ ଇଣ୍ଟେରିୟର କାମ ଆମର କେମିତି ହେଇଛି। ତ ଚାଲନ୍ତୁ, ୱାଲ୍ ଇଣ୍ଟେରିୟର କାମ ଦେଖିନେବା। ତାପରେ ଇଏ ଦେଖନ୍ତୁ, ଆମର ଯେଉଁ ୱାଲ୍ରେ ଏ ଡିଜାଇନଟା ମୁଁ ହିଁ ସେମାନଙ୍କୁ କହିଥିଲି କରିବା ପାଇଁ। ତ ସିଏ ମାନେ ପୁରା ତିନିଟା ଏମିତି ଲାଇନ୍ ଲାଇନ୍ କରିଦେଇକି ଏଠି ସେଲ୍ଫ କରିଛନ୍ତି ସୋ ପିସ୍ ରଖିବା ପାଇଁ। ତାପରେ ଏଇ ମଝିରେ ଆମେ ଗ୍ରାସ୍ ପକେଇଦେବୁ। ଇଏ ସନମାଇକା ପଡ଼ିସାରିଲା ପରେ ଏଠି ଆମେ ଗ୍ରାସ୍ ପକେଇଦେବୁ, ସେ ବହୁତ ବଢ଼ିଆ ଲାଗିବ ନା, ବହୁତ ମାନେ ବହୁତ ବଢ଼ିଆ ଲାଗିବ। ମୁଁ ତ ଖାଲି ୱେଟ୍ କରିଛି କେବେ ଆମର ଟୋଟାଲ ସନମାଇକା କାମ ସରିବ, ତାପରେ ଏସବୁ ଡେକୋରେସନ୍ ହେବ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ମୁଁ ନେକ୍ସଟ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ୱିଣ୍ଡୋ ଡିଜାଇନ୍। ତ ଇଏ ରହିଲା ଆମର ୱିଣ୍ଡୋ ଡିଜାଇନ୍। ଏଠି କ'ଣ ନା ଇଏ ଯେଉଁ ଫାଙ୍କା ପୁରାପୁରି ଦେଖୁଛନ୍ତି, ଏ ଫାଙ୍କାରେ ମୋ ହଜବେଣ୍ଡଙ୍କର ମୋର ଗୋଟେ ବଡ଼ ଫଟୋଟେ ଲାଗିବ। ସେ ଫଟୋ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ରହିଲା ସେଇ ଫଟୋ, ଯୋଉଟାକି ତାର ମିଡିଲ୍ ପଏଣ୍ଟରେ ଲାଗିବ ଆଉ ତା ସାଇଡ୍କୁ ବି ଆମର ଗ୍ରାସ୍ ମ୍ୟାଟ୍ ପଡ଼ିଯିବ। ଫୁଲ୍ ଇଣ୍ଟେରିୟର ଡିଜାଇନ୍ ମୁଁ ପଛରେ ବି ଆପଣମାନଙ୍କୁ ଦେଖେଇବି, ଯେତେବେଳେ ପୁରାପୁରି କମ୍ପ୍ଲିଟ୍ ହେଇଯିବ। ତାପରେ ଏଇ ଯେଉଁ ଫାଙ୍କା ଜାଗାଟାକୁ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ସ୍ପେସ୍ ରଖାହେଇଛି, ଏ ଆମର ସୋଫା ପାଇଁ ଡିଜାଇନ୍ କରାହେଇଛି। ଏଠି ବି ଆମେ ବସିକି ଟିଭିକୁ ପୁରାପୁରି ଭଲ ଭାବରେ ଏନ୍ଜୟ କରିପାରିବୁ। ଏଠି ବି ବସିକି ଲୋକମାନେ ଟିଭି ଦେଖିପାରିବେ, ତ ସେଥିପାଇଁ ଇଏ ସୋଫା ଡିଜାଇନ୍ କରାହେଇଛି। ବାସ୍, ଏଇ ଗଦି ହିଁ ପଡ଼ିବା ବାକି ଅଛି, ଆଉ ଯେଉଁ ସନମାଇକା ପଡ଼ିସାରିଲା ପରେ ୟା ଉପରେ ଗଦି ପକା ହବ। ତା ସହିତ ଏଠି ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଠି ବି ଆମର ବକ୍ସ ଫିଟିଂ ହେଇଛି। ଏଠି ବି ଦି ସାଇଡ୍ରେ ବକ୍ସ ଫିଟିଂ ହେଇଛି। ଆମେ ଏଠି ବି କିଛି ଜିନିଷ ପତ୍ର ଆମେ ରଖିପାରିବୁ, ତ ସେ ସୁବିଧା ଅନୁଯାୟୀ ଆକୁ କରାହେଇଛି ସୋଫା ଗଦି ପଡ଼ି ସାରିଲା ପରେ ଇଏ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କବୋର୍ଡ ଡିଜାଇନ ଦେଖାଉଛି, ଆମ କବୋର୍ଡ ଡିଜାଇନ କେମିତି ହେଇଛି। ତ ଅଧିକାଂଶ ଘରମାନଙ୍କରେ ଆପଣମାନେ ଦେଖିଥିବେ ସ୍ଲାଇଡିଂ ବାଲା କରୁଛନ୍ତି, କିନ୍ତୁ ସ୍ଲାଇଡିଂ ବାଲା କ'ଣ ଗୋଟେ ପଟା ଉପରେ ଗୋଟେ ପଟା ରହେ, ଯେଉଁଟାକି ମୋତେ ଭଲ ଲାଗେନି। ଅନ୍ୟମାନଙ୍କୁ ଭଲ ଲାଗେ, ତ ସେମାନେ ସେମିତି କରନ୍ତି। ମୋତେ କିନ୍ତୁ ଡୋର୍ ସିଷ୍ଟମ୍ ଭଲ ଲାଗେ। ତ ଆମର ଇଏ ଡୋର୍ ସିଷ୍ଟମ୍ ହେଇଛି। ଏ ଡୋର୍ ଭିତରେ ଆମର ମିରର ଅଛି ଆଉ ମିରର ଉପରେ ଆମର ଲାଇଟ୍ କନେକ୍ସନ୍ ହେଇଛି। ଆକ୍ଚୁଆଲି ଲାଇଟ୍ କନେକ୍ସନ୍ ଆଜି ହିଁ କରାହେଇଛି। ତ ଇଏ ରହିଲା ଆଉ ଗୋଟେ କବୋର୍ଡ। ନେକ୍ସଟ କବୋର୍ଡ ଡିଜାଇନ ଆପଣ, ସରି, ଆଉ ଗୋଟେ ଅଛି ଆମର ଯୋଉ ଉପର ଅଛି କବୋର୍ଡ। ତ ଇଏ ରହିଲା ଆମର ଉପର କବୋର୍ଡ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେକେଣ୍ଡ କବୋର୍ଡ ଦେଖାଉଛି। ଇଏ ରହିଲା ଆମର ସେକେଣ୍ଡ କବୋର୍ଡ। ଏଠି ମୋର ଯେତିକି ସବୁ ଜିନିଷ ପତ୍ର ରହିଯିବ। ଆଉ ଏଠି ଯୋଉ ହ୍ୟାଙ୍ଗରରେ ଯୋଉ ଟଙ୍ଗେଇବା ପାଇଁ ସେ ସିଷ୍ଟମ ଅଛି। ଏଠି ଡ୍ର ସିଷ୍ଟମ କରାହେଇଛି, ମାନେ ଜୁଏଲାରୀ ପାଇଁ ଏଠି ଡ୍ର ସିଷ୍ଟମ ଅଛି। ତା ସହିତ ଏଠି କିଛି ବ୍ୟାଗ୍ ପତ୍ର ରଖିପାରିବ କିମ୍ବା ଲୁଗାପଟା ରଖିବା ପାଇଁ ସେ ଡିଜାଇନ ଏଠି ହେଇଛି। ତ ତା ଉପରେ ବି ସେମିତି ଏଠି ସବୁ ଅଲଗା କିଛି ଜିନିଷ ରଖିବା ପାଇଁ ବି ଏଠି କବୋର୍ଡ କରାହେଇଛି। ମୋ ହାତ ବି ପାଉନି ଏଠି। ଚାଲନ୍ତୁ, ନେକ୍ସଟ କବୋର୍ଡ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ମିଡିଲ୍ ପଏଣ୍ଟ। ଏଠି ଯୋଉ ମିଡିଲରେ ଦେଖୁଛନ୍ତି, ଏଠି ମୋ ହଜବେଣ୍ଡ କହୁଥିଲେ ଏ ଜାଗାକୁ କେତେ ବୋଲି, କିନ୍ତୁ ଆକ୍ଚୁଆଲି ହଜବେଣ୍ଡକୁ ମୁଁ ଏ ଜାଗା ଛାଡ଼ିବିନି। ଏ ଜାଗାଟା ହେଉଛି ମୋର, ତମକୁ ଛାଡ଼ିବିନି, ହେଲା?
ଏଟା ତ ମୁଁ କହୁନଥିଲି, ମୁଁ ସେଇଟା କହୁଥିଲି।
ଓ, ତୁମେ ସେପଟେ କହୁଥିଲ କି?
ହୁଁ।
ତାହେଲେ ବଡ଼ ପଟଟା ମୋର, ଏ ଦି ସାଇଡ୍ ମୋର, ହେଲା? ତମର କେବଳ ସେ ଗୋଟେ ସାଇଡ୍। ଏଠି ବି ଆମେ ବହୁତ ଗୁଡ଼ାଏ ସାମାନ ପତ୍ର ରଖିପାରିବୁ। ଇଏ ଆକ୍ଚୁଆଲି ମଝିରେ ରହୁଛି ଖାଲି, ଇଏ ଗୋଟେ ଅଲଗା ଡିଜାଇନ ରହୁଛି, କିନ୍ତୁ ସେ ଦି ସାଇଡ୍ ସମାନ ସମାନ ଅଛି। ୟା ଉପରେ ବି ସେମିତି କବୋର୍ଡ ମାନେ ସିଷ୍ଟମ ହେଇଛି। ତାପରେ ଇଏ ଲାଷ୍ଟ କବୋର୍ଡ ଆପଣମାନଙ୍କୁ ଦେଖେଇ ଦଉଛି। ଲାଷ୍ଟ କବୋର୍ଡ ଆକ୍ଚୁଆଲି ସେଇ ସେମ୍ ଡିଜାଇନ ହିଁ ଅଛି, ସେମିତି ଡ୍ର ସିଷ୍ଟମ ହେଇଛି। ଆଉ ୟା ସାଇଡ୍ରେ ଯେତିକି ସବୁ ଲୁଗାପଟା ରଖିହବ। ଆଉ ଏଠି ହ୍ୟାଙ୍ଗର ସିଷ୍ଟମ ହେଇଛି, ଆଉ ଏଠି ବି ସେମିତି ଲୁଗାପଟା ସବୁ ରଖିହବ। ଆଉ ୟା ଉପରେ ବି କବୋର୍ଡ ସିଷ୍ଟମ ହେଇଛି। ଏଠି ବ୍ୟାଗ ପତ୍ର ରଖିବା ପାଇଁ ସୁବିଧା। ତ ସେ କାମ ସରିଗଲାଣି। ତାପରେ ଦେଖିନିଅନ୍ତୁ ଆମର ଯୋଉ ଏସି। ତ ଇଏ ରହିଲା ଏସି। ଏସି ଏପଟ କଣକୁ ଥିଲା, ତ ଆମେ ତାକୁ ଝରକାର ମଝାମଝି ନେଇ ଆସିଛୁ। ତ ଏଇ ୱାଲ୍କୁ ଆମେ ପୁଣି ଗ୍ରାସ୍ ପକେଇଦେବୁ। ଏପର୍ଯ୍ୟନ୍ତ ସେ ପ୍ଲାନିଂ ବି ହେଇନି ଯେ ଗ୍ରାସ୍ ପକା ହବ କି ନାହିଁ। ମୁଁ କିନ୍ତୁ ମୋ ହଜବେଣ୍ଡକୁ କହିଛି ଯାହାକୁ ଗ୍ରାସ୍ ପକେଇଦେଲେ ହିଁ ଭଲ ଲାଗିବ। ତ ସେ ପ୍ଲାନିଂ ପଛରେ ଅଛି। ପୁରାପୁରି କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ଆଣିବି, ସେଥିରେ ହିଁ ଆପଣମାନେ ଦେଖିପାରିବେ। ତ ଏଠି ଗଦିଟା ଏବେ ଖାଲି ଆମେ ତଳେ ପକେଇ ଦେଇଛୁ, ପଲଙ୍କଟା ରୁମ୍ ବାହାରେ ରଖା ହେଇଛି, ମାନେ ସେପଟେ ଡାଇନିଂ ହଲ୍ରେ ପଲଙ୍କଟା ରଖିଦେଇଛୁ, କାହିଁକିନା ଏତେ ବଡ଼ ପଲଙ୍କ ପଡ଼ିଲା ବେଳକୁ ସେ ଲୋକମାନେ ଠିକ୍ ସେ କାମ କରିପାରୁନଥିଲେ, ତ ସେମାନଙ୍କୁ ଅବାଗିଆ ହେଉଥିଲା। ତ ସେଥିପାଇଁ ପଲଙ୍କଟାକୁ ଆମେ ରୁମ୍ ବାହାରେ ରଖି ଖାଲି ଗଦିଟାକୁ ଏଠି ପକେଇଛୁ। ପାଖାପାଖି ରୁମ୍ କାମ ବି ସରି ଆସିଲାଣି। କାଲି ଭିତରେ ପଲଙ୍କକୁ ବି ଭିତରକୁ ନେଇ ଆସିବୁ, ଗଦି ବି ତା ଉପରେ ରହିଯିବ। ବାସ୍ ଅସୁବିଧା ହେଉଥିଲା ବୋଲି ତ ସେମାନେ ପଲଙ୍କଟାକୁ ବାହାର କରିକି କାମ ଦାମ କରୁଥିଲେ। ଆଉ ଗଡରେଜଟାକୁ ବାସ୍ ଏଠି ଜକେଇ ଦେଇଛୁ। ଏଠି ସୋଫାଟା ବି ରଖା ହେଇଛି। ଆକ୍ଚୁଆଲି ଏଇ ସୋଫାଟା ବାହାରକୁ ପଳେଇବ, ମୋର ଯୋଉ ନୂଆ ସୋଫାଟା ସେଟା ପଡ଼ିଯିବ ଡାଇନିଂ ସେଟ୍ ପାଖରେ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କିଚେନ୍ ଦେଖେଇବି, ଆମ କିଚେନରେ କେମିତି ଇଣ୍ଟେରିୟର କାମ ହେଇଛି। ଆଉ ଅଧିକ କିଛି କହିବା ପାଇଁ ନାହିଁ। ଆଜି ଏତିକିରେ ମୋ ଭିଡ଼ିଓ ସରିଯାଇଛି। ଆଉ କିଛି ଦେଖେଇବି କି? ଆଉ କିଛି ଦେଖେଇଲା ଭଳିଆ ନାହିଁ। ଛାଡ଼ନ୍ତୁ, ଆଉ କିଛି ଦେଖେଇଲା ଭଳିଆ ନାହିଁ। ଆଉ କ'ଣ ଦେଖେଇବି? ହଁ, ଆଉ କିଛି ଦେଖେଇବାର ନାହିଁ। ତ ଆଜି ଏତିକିରେ ମୋ ଭିଡ଼ିଓ ସରିଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବ। ଏତିକିରେ ମୁଁ ରହୁଛି, ଧନ୍ୟବାଦ।